ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି, ଆପଣମାନେ ଦେଖୁଛନ୍ ଜ୍ୟୋତି SRJ blog. ତ ଆଜିକା ମୁଇଁ ଅଛେ ସମଲେଶ୍ୱରୀ ମନ୍ଦିରରେ ଆଉ ମୋର୍ ସାଙ୍ଗେ ଅଛନ୍ ରୁନି। ରୁନି। ତ ଆକ୍ଚୁଆଲି ଆଜିକା ଆମର ସହଲା ବୁଢ଼ାର ବଦଲା ଯେ ଡାଇରେକ୍ଟର ଅଛନ୍ ଆମର ସବ୍ୟସାଚୀ ସାର୍, ତାଙ୍କର ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେବାକେ ଯାଉଛେ। ତ ଆଜିକା ଇନୁ ହିଁ ଶୁଭ ମୁହୂର୍ତ୍ତ ହେବା। ତ ରଙ୍ଗଫରୁଆର ପୁରା ଟିମ୍ ଆସିଛନ୍, ତ ଆମେ ଆସିଛୁ ହେଥିର୍ ଲାଗି। ବେଲେ ଚାଲୁନ୍, ପୁରା ଯୁଡ଼ିକିନା ରହୁନ୍, ଦେଖଉଛେ ଆଗକେ ଆଉ କାଣା କାଣା ହଉଛେ ଯେ। ତ ଏଇଟା ଆମର ରୁନି, ଆମେ ଦୁହେଁ ଏକା ସାଙ୍ଗେ ଗୀତ ଶିଖସୁଁ। ତ ଆମେ ଦୁଇ ଜଣ ହିଁ ଆସିଛୁଁ, ଆଉ ତ କେହି ନା ଆସି। ଆଉ ବି କିଏ କିଏ ଅଛନ୍ ବେଲେ ଭିତରେ ଗଲା ପରେ ଜଣା ପଡ଼ବା। ଦେଖୁଁ, ପହିଲା ଟିକେ ପିଇ ଦଉଛୁ ଆମେ, କାଲି କିଛି ନାଇଁ ଖାଇ।
ଆଜି ଗରମ ବି ବହୁତ ଲାଗୁଛି।
ଗରମ ବି ବହୁତ ଲାଗୁଛି। ଯାଉଁ ଭିତରକେ ଯିମା। ତ ଦେଖୁନ୍, ଏଇଟା ହଉଛି ଆମର ସମ୍ବଲପୁରର ମା ସମଲେଶ୍ୱରୀଙ୍କର ମନ୍ଦିର। ଆଉ ବନଲା ପରେ ଏଇଟା ମୁଇଁ ବି ଏଇଟା ସେକେଣ୍ଡ ଟାଇମ୍ ଆସିଲି। ପହିଲା ଥର ଯେନ୍ ଆସିଥିଲି, ସେଟା ରାତି ବେଲେ ଆସିଥିଲୁ, ପ୍ରୋଗ୍ରାମ୍ ଚାଲିଥିଲା। ଆପଣମାନେ ତ ଦେଖି ଆସିଥିଲେ, ସମସ୍ତେ ଜାନି ବି ଥିବେ। ବହୁତ ସାରା ପ୍ରୋଗ୍ରାମ୍ ହଉଥିଲା, ଦୁଇ ଦୁଇଟା ଷ୍ଟେଜ୍ ବନିଥିଲା ଆଉ ଲାଇଟ୍ ଶୋ ବି ହଉଥିଲା। ଲାଇଟ୍ ଶୋ କେନ୍ କେନ୍ ମାନେ ଦେଖିଛନ୍, ମା ସମଲେଶ୍ୱରୀଙ୍କର ପୁରା ଫଟୋ ସେନୁ କ୍ଲିକ୍ କରିଛନ୍ କହିବେ। ମୁଇଁ ତ ବିଲକୁଲ ଦେଖି ହିଁ ନାଇଁ ପାରିଲି। ତ ଏଇଟା ଆଜି ଆମେ ଆସିଛୁଁ ଦୁଇ ଜଣ ଡେ ଟାଇମ୍ରେ, ଆଉ ମୁଇଁ ନିଜେ ସକ୍ଟ ଅଛେଁ କି ଆମର୍ ସମଲେଶ୍ୱରୀ ମନ୍ଦିର ମାନେ ଏତ୍କି ବଢ଼ିଆ କରି ରେଡ଼ି କରାହେଇଛେ, ଭିତରେ ଏତ୍କି ସୁନ୍ଦର ଥିବା ବୋଲି ଭାବି ନାଇଁ ଥାଇ ମୁଇଁ ବି। ତ ଯେନ୍ମାନେ ନାଇଁ ଦେଖି, ସମ୍ବଲପୁରର ତ ସମସ୍ତେ ଦେଖିଛନ୍, ବହୁତ ଭିଡ଼ ହଉଥିଲା, ମୁଇଁ ବି ଜାନିଛେଁ। ଆଉ ଯେନ୍ମାନେ ନାଇଁ ଦେଖି, ସେମାନେ ମୋର୍ ସାଙ୍ଗେ ଥରେ ଦେଖି ପକଉନ୍ ମୋର୍ ବ୍ଲଗ୍ରେ। ଆସ ଆଗକେ ରୁନି। କାଣା ଆମର୍ ଜାଗା ଆମେ ଭଟକି ଯାଉଛୁଁ, କେନ୍ ଆଡ଼େ ଯିମୁ ଯେ ଜାନି ନା ହେବାର୍ କିଛି। ଓହୋ, ଦେଖଲ କେଁ? ହଁ, ଇଟା ହଁ, ତାଙ୍କର ପ୍ରୋଗ୍ରାମ ଥିଲା, ବାକି ସେ ସବ୍ୟସାଚୀ ଆଜ୍ଞା ତାଙ୍କର ନୂଆ ପିକ୍ଚରଟେ ହେବାକେ ଯାଉଛି ତ ବୋଲେ ତାଙ୍କର ସବୁ ମୁହୂର୍ତ୍ତ କଲେ। ହଁ, ନାଇଁ ନାଇଁ, ଇଆଡ଼େ ନାଇଁ ନ ରାସ୍ତା। ଆଜି ଗୋଟେ ଦିନେ ନାଇଁ ସାରୁ ରେ, ପଲାମା ଯାଉଁ ଫେର୍ ଆଏମା।
ନାଇଁ ସରେ ବି।
ନାଇଁ ସରେ, କାମ ଚାଲିଛେ, ବାକି ପ୍ରୋସେସିଂରେ ଅଛେ ଦେଖୁନ୍।
ଆହୁରି ଲାଗବା ଟିକେ ବହୁତ ଦିନ, ମାନେ ପୁରା ଇଏ।
ପ୍ରୋଗ୍ରାମ ହେବା ଆଉ ଟିକେ ଇହାଦେ। ତ ଏଇଟା ଦେଖୁନ୍, ଆମର ସବୁ ଆର୍ଟିଷ୍ଟ ମାନେ ଏନୁ ଅଛନ୍, ସବ୍ୟସାଚୀ ସାର୍, ତାଙ୍କର ପୁରା ଫ୍ୟାମିଲି ଆଉ ତାଙ୍କର ଆର୍ଟିଷ୍ଟ ମାନେ ବି, ଆଉ ଆମର ରଙ୍ଗଫରୁଆର ସବୁ କଳାକାର ଇନୁ ଅଛନ୍। ଆଉ ପିକ୍ଚରର ନାଁଟା ବୋଧେ ଜେ ମା ସମଲେଇ ଏ, ମୁଇଁ ଯେତ୍କି ଶୁନବାର୍କେ ପାଇଲି। ତ ବହୁତ ଜଲ୍ଦି ଆସୁଛେ ପିକ୍ଚରଟା ବି ଦେଖିବେ। ରଙ୍ଗଫରୁଆର ଛୁଆମାନେ ସବୁ ରେଡ଼ି ହେଇଯାଇଛନ୍ ଡାନ୍ସ କରବାର୍ ଲାଗି। ଷ୍ଟେଜ୍ ତ ନାଇଁ ବନି, ମାର ଦ୍ୱାର ସାମ୍ନାରେ ହିଁ ପରଫର୍ମ କରବେ।
ଏଇଟା ଥିଲା ଆମର ରଙ୍ଗଫାରୂଆ ପରିବାର ତରଫରୁ ଗୋଟେ ଛୋଟ ପ୍ରୋଗ୍ରାମ ମା ସମଲେଇର ଗୁଡ଼ି ଠାନେ। I Hope ଆପଣମାନଙ୍କୁ ଭଲ ଲାଗିଥିବା। ଆହୁରି ବି ଭିଡ଼ିଓ କରିଥିତି, କାହିଁକି ମୋର୍ ଫୋନ୍ରେ ଦିନ କାଏଁ ପ୍ରୋବ୍ଲେମ୍ ହେଇଥିଲା ସେ ଭଗବାନକେ ଜଣା, ଭିଡ଼ିଓ ଅଟକୁଥାଏ, ମାନେ ଭିଡ଼ିଓ କଲା ବେଲକେ। ଏ ଭିଡ଼ିଓରୁ ଜାଣିପାରୁଥିବେ ଆମେ ବି ବହୁତ ଡାନ୍ସ କରିଛୁ, ସେ ଭିଡ଼ିଓ ବି ବିଲକୁଲ ନେଇ ନାଇଁ ପାରିଲି। ବୋଲେ ଆଜି ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିବେ। ଆଉ ସମସ୍ତେ କହେସନ୍ କି ଦେଖିଲି ଭଲ ଲାଗଲା ବୋଲି, ବାକି କମେଣ୍ଟ ନାଇଁ ଥିସି ଆପଣମାନଙ୍କର, ସେଥିର୍ଲାଗି ଟିକେ ଖରାପ ଲାଗ୍ସି। ଆମର ଭିଉଅର୍ସ ମାନେ ତ ବହୁତ ଜଣ ମୋତେ ବାଟେ ଭେଟଲେ କି ଫେସବୁକ୍ ଇନଷ୍ଟାରେ ବି ମୋତେ କମେଣ୍ଟ କରସନ୍, ନାନୀ ନୂଆ ବ୍ଲଗ୍ କେବେ ଆସବା? ବାକି ବ୍ଲଗିଂ ତ ଆସୁଛେ, ଆପଣମାନେ ତ ଦେଖବାର୍ ନାଇଁ ବୋଧେ। ଦେଖିଲେ ମୋତେ ଆହୁରି ଭଲ ଲାଗ୍ବା, ମୁଇଁ ଆହୁରି ମୋଟିଭେଟ୍ ହେମି। ଆଉ କଣ୍ଟିନ୍ୟୁ ମୋର ବ୍ଲଗିଂ ଚ୍ୟାନେଲ୍ରେ ମୋର ବ୍ଲଗ୍ ଆସୁଥିବା ବୋଲେ ଏନ୍ତା ହିଁ ସପୋର୍ଟ କରୁଥାନ୍। ରହିଲି, ଜୁହାର, ଜୟ ମା ସମଲେଇ।